ପଳେଇ ଆଇଲେନ।
ହଁ, ଇହାଦେ ଯାଉଛି ପଳେଇଥିଲି। ଇଟା ବି କେଟା ହେବା।
ମୁଁ Shri Biren Kumar Pradhan, cold chain technician, Bargarh CDM office. ମୁଁ କାଲି ସିଡ଼ିଏମ୍ଙ୍କ ଅର୍ଡ଼ରରେ ଭୁବନେଶ୍ୱର ଯାଇଥିଲି। ସେଠି ରିଜନାଲ୍ ଭ୍ୟାକ୍ସିନ୍ ଷ୍ଟୋରରୁ ସେଠୁ ଭ୍ୟାକ୍ସିନ୍ ରିସିଭ୍ କଲି। ଆମେ ଏଇଠୁ ଆଇସ୍ ପ୍ୟାକ୍ ଧରିକି ଯାଇଥିଲୁ, କଣ୍ଡିସନିଂ ଆଇସ୍ ପ୍ୟାକ୍। ସେଇ କଣ୍ଡିସନିଂ ଆଇସ୍ ପ୍ୟାକ୍ର କାମ ହେଲା 2ରୁ 8 ଭିତରେ ଟେମ୍ପରେଚର୍। ଯେନ୍ ଭ୍ୟାକ୍ସିନ୍ ଗୁଡ଼ାକ ଆସିଛି, ସେ ଭ୍ୟାକ୍ସିନ୍ର ବି ଏଇ ଆମର 2ରୁ 8 ଡିଗ୍ରୀ ଭିତରେ, +2ରୁ +8 ଡିଗ୍ରୀ ଭିତରେ ଟେମ୍ପରେଚର୍ ରହିବ। ସେ ଆଉ ଯେନ୍ ଭ୍ୟାକ୍ସିନ୍ ଆସିଛି, ସିଏ ବି ସେତିକିରେ ରହିବ। ସେଥିଲାଗି ଆମେ କଣ୍ଡିସନିଂ ଆଇସ୍ ପ୍ୟାକ୍ ଧରିକି ଯାଇଥିଲୁ। ଆଉ ଆମକୁ ସେଠି 7250 ଡୋଜ୍ ଦେଇଛନ୍ତି ବରଗଡ଼ ଜିଲ୍ଲା ଲାଗି। ଆଉ ସେଇଟା ବର୍ତ୍ତମାନ ଆମେ ଏବେ ଆସିକିରି ତାର conditioning ice pack plus temperature ସବୁ ଦେଖେଇକିରି ପରେ ପୁଣି ବର୍ତ୍ତମାନ ଆମେ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରେ ସେଇଟା ରିଜର୍ଭ କରିକି ରଖିଲୁ।
ବର୍ଷେ ଧରିକିରି କୋଭିଡ଼କୁ ନେଇକରି ସାରା ବିଶ୍ୱରେ ସଂଗ୍ରାମ ଗୋଟେ ରହିଛି, ଗୋଟେ ଭୟ। ଆପଣ କୋଭିଡ଼ ଭ୍ୟାକ୍ସିନ୍ ନେବାକୁ ଯାଇଥିଲେ, କ'ଣ ଅନୁଭବ କେମିତି ଲାଗିଲା?
ମୁଁ ସେଠି ଗଲା ପରେ ଯେତିକି ଲାଗିଲା, ବହୁତ ଖୁସି ଲାଗିଲା। ସେଥିରେ ମୁଁ ଭାଷା ଦେଇପାରୁନି ଆପଣମାନଙ୍କୁ। ଆଉ ଯାହା ହଉ, ବହୁତ ଖୁସି ମୁଇଁ। ଆଉ 30ଟା ଜିଲ୍ଲାର ଯେତେବେଳେ ଆସିଥିଲେ ସମସ୍ତେ, ଯେତେବେଳେ ଭ୍ୟାକ୍ସିନ୍ ନେଲେ, ସମସ୍ତେ ବି ବହୁତ ଖୁସି ହେଲା, ଯାହା ହଉ କିଛି ପରିମାଣରେ ଏଇଟା ପ୍ରତିରୋଧକ ରହିବା ବୋଲିକିରି।
ଆମ ଓଡ଼ିଶା ପାଇଁ ଗୋଟେ ଖୁସିର ଖବର ଏବଂ ବରଗଡ଼ ପାଇଁ ମଧ୍ୟ ଖୁସିର ଖବର। କୋଭିସିଲ୍ଡ ଭ୍ୟାକ୍ସିନ୍ ଆଜି ବରଗଡ଼ରେ ପହଞ୍ଚି ଯାଇଛି। 7250 ଡୋଜ୍ ବା 725 ଭାଏଲ୍ ଆମେ ଏଠି ରିସିଭ୍ କରିସାରିଛୁ। ତାକୁ ଆମେ ଆଇଏଲ୍ଆର୍ରେ ସୁରକ୍ଷିତ ରଖିଦେଇଛୁ ଏବଂ ସବୁ ସୁରକ୍ଷାକର୍ମୀ ମଧ୍ୟ ଏଠି ରହିଯାଇଛନ୍ତି। ଏବଂ 16 ତାରିଖରୁ ଆମେ ଏଠୁ ଆରମ୍ଭ କରିବୁ। ଆଗେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ। ଯେତିକି ଡୋଜ୍ର ଆସିଛି ସେତିକି ଆମେ 10 ଦିନ ଭିତରେ ସାରିବାର ଟାର୍ଗେଟ୍ ଦେଇଛନ୍ତି। 16 ତାରିଖ ଦିନ 4ଟା ଜାଗାରେ ଆମେ ଦେବୁ। 4ଟା ସାଇଟ୍ ଆମେ ଦେଇଥିଲୁ ଏବଂ କନଫର୍ମ ସେଇଟା ଯାହାକୁ ଆମେ ମେସେଜ୍ ଦେବୁ ଯେ ଯାହାର ଲିଷ୍ଟ ଯିବ ସେମାନେ କେବଳ ନେଇପାରିବେ ଏବଂ ପୁରା କନଫର୍ମେଟରୀ ଇନଫର୍ମେସନ୍ ମଧ୍ୟ ଦିଆଯିବ। ଆଉ ଗୋଟେ ଗୋଟେ ସାଇଟ୍ରେ 100 ଜଣଙ୍କୁ ଆମେ ଦେବୁ। 4ଟା ଜାଗା ଭିତରେ ଗୋଟେ DHH Bargarh, old DHH Bargarh, Bikash hospital ଏବଂ ପଦ୍ମପୁର ସବ୍ ଡିଭିଜନ ହସ୍ପିଟାଲ, ଏ 4 ଜାଗାରେ ଆମେ ଦେବୁ। ପ୍ରଥମେ ଆରମ୍ଭ କରିବୁ, ଆମେ ଇନାଗୁରେସନ୍ କରିବୁ DHH ବରଗଡ଼ରେ। ଆଉ ପ୍ରାଇମ୍ ମିନିଷ୍ଟର ଇନାଗୁରେସନ୍ ପରେ ଆମର ଏଠି ଇନାଗୁରେସନ୍ ହେବ। ତେଣୁ ସେ ପାଇଁ ପ୍ରସ୍ତୁତି ସବୁ ପୁରା ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ।
16 ତାରିଖ ଯେଉଁଦିନ ଭ୍ୟାକ୍ସିନ୍ ଦେବ, କ'ଣ ସମୟ ସୀମା ରଖାଯାଇଛି ଭ୍ୟାକ୍ସିନ୍ ନେବା ସମୟ?
ପ୍ରାଇମ୍ ମିନିଷ୍ଟରଙ୍କ ପରେ ହୁଏତ 9ଟା ପରେ ପରେ ହେଇଯିବ, ଆରମ୍ଭ ହେଇଯିବ। ଏବଂ ତାପରେ ମଧ୍ୟ ଇଣ୍ଟରାକ୍ସନ୍ ମଧ୍ୟ ଅପରେସନ୍ ଦେଲା ପରେ ଚିଫ୍ ମିନିଷ୍ଟର ସାଙ୍ଗରେ ଇଣ୍ଟରାକ୍ସନ୍ ମଧ୍ୟ ହେଇପାରେ। ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ଜାଗାକୁ ସେମାନେ ନେବେ, ତେଣୁ ସେଠି ମଧ୍ୟ ଇଣ୍ଟରାକ୍ସନ୍ ହେବ। ଏମିତି ପ୍ରିପାରେସନ୍ ସବୁ କରୁଛୁ। ଆଉ ତା'ର ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ମଧ୍ୟ ଆମେ ପ୍ରିପେୟାର ହେଇକି ରହିଛୁ। ଅବଜରଭେସନ୍ ରୁମ୍ରେ ମଧ୍ୟ ସବୁ ଆମେ ସମସ୍ତେ ବସିବେ 30 ମିନିଟ୍, ତାପରେ ସେମାନଙ୍କୁ ଛଡ଼ାଯିବ for any side effects etcetera.
Sir, ଗୋଟେ ବର୍ଷ ଧରିକିରି ଆମେ କୋଭିଡ଼ ସହିତ ଲଢ଼େଇ କରୁଛୁ ଆଉ ବରଗଡ଼ ଜିଲ୍ଲାକୁ ପହଞ୍ଚିଛି ଭ୍ୟାକ୍ସିନ୍, କ'ଣ ଅନୁଭବ ରହିଛି ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ହିସାବରେ ଆପଣଙ୍କର ଅନୁଭବ?
ବହୁତ ବଢ଼ିଆ। ଆମେ ବର୍ଷେ ପୁରା ଫାଇଟ୍ କଲୁ ଏବଂ ଭଲ ଭାବରେ ବି ସେଟା ଫାଇଟ୍ କଲୁ। ୟା ପରେ ଆମେ ଯେଉଁ ଭ୍ୟାକ୍ସିନ୍ ପାଇଲୁ ସେଥିରେ ବହୁତ ଖୁସି ଆମେ ସମସ୍ତେ। ଆମେ ସମସ୍ତେ ଭ୍ୟାକ୍ସିନ୍ ନେଇକି ଠିକ୍ ଡୋଜ୍ 2 ଡୋଜ୍ର ନେଇକି ତାପରେ ଯଦି ଆମେ ପୁରା ସାବଧାନ ରହିବୁ, ତାହେଲେ ଆମେ ଇମ୍ୟୁନାଇଜ୍ଡ ହେଇକି ରହିବୁ ଏବଂ ଆମେ ସୁରକ୍ଷିତ ରହିବୁ, ସମସ୍ତେ ଖୁସିରେ ରହିବେ। ଏବଂ ୟା ପରେ ପରେ ଆମେ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ସେମାନଙ୍କୁ ସେଇଭଳିଆ ମାନେ ଭ୍ୟାକ୍ସିନ୍ ଦେବାରେ ମଧ୍ୟ ସାହାଯ୍ୟ ମାନେ କରିବୁ, କାମରେ ଆଗେଇବୁ। ତେଣୁ ଆଗକୁ ବହୁତ କାମ ଆମ ପାଇଁ ଅଛି ଏବଂ ଅନ୍ୟମାନଙ୍କ ସବୁ ସମସ୍ତଙ୍କ ପାଇଁ ମଧ୍ୟ ଆମେ କାମରେ ଆଗେଇ ଚାଲିବୁ। ସେଥିପାଇଁ ଆମେ
ସାଧାରଣ ଲୋକ ପାଖକୁ କେବେ ଭ୍ୟାକ୍ସିନ୍ ପହଞ୍ଚିବ, ତାର କିଛି ସୂଚନା ରହିଛି କି ଆପଣଙ୍କ?
ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିଯିବ ଏବଂ ଯାହା ଯେତିକି ଜଣାପଡ଼ୁଛି ବହୁତ ଶୀଘ୍ର ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିଯିବ।